ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। 36 ଘଣ୍ଟା ପରେ ମିଳିପାରେ ସାମୟିକ ଆଶ୍ୱସ୍ତି। ପ୍ରାୟ ସପ୍ତାହ ହେଲା ପ୍ରଚଣ୍ଡ ତାତି ରାଜ୍ୟବାସୀଙ୍କୁ କଲବଲ କରୁଛି। ସକାଳର କଅଁଳ ସୂର୍ଯ୍ୟ କିରଣ କ'ଣ ଲୋକେ ଅନୁଭବ କରିପାରୁନାହାନ୍ତି। ସକାଳ 8ଟା ବେଳକୁ ସୂର୍ଯ୍ୟ କିରଣର ପ୍ରକୋପ ଏତେ ହେଉଛି ଯେ ଘରୁ ବାହାରିବାକୁ ଡର ଲାଗୁଛି। ଦେହ ମୁହଁ ପୋଡ଼ିଯାଉଛି। 11ଟା ବେଳକୁ ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ପାଖରେ ପହଞ୍ଚି ଯାଉଛି। ମଧ୍ୟାହ୍ନ ବେଳକୁ ତ ଆକାଶରୁ ନିଆଁ ବର୍ଷା ହେଉଛି। ବିଶେଷ କରି ଝାରସୁଗୁଡ଼ା, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା ଜିଲ୍ଲାରେ ସ୍ଥିତି ଅସହ୍ୟ ହୋଇଛି। ଶୁକ୍ରବାର ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ।
22 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶା ସହିତ କନ୍ଧମାଳ, କଳାହାଣ୍ଡି, କେଉଁଝର, ମୟୂରଭଞ୍ଜ, କଟକ, ନବରଙ୍ଗପୁର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା, ପବନ ମଧ୍ୟ ରହିବାର ସମ୍ଭାବନା ରହୁଛି। ଡେ 4ରେ ପ୍ରଭାବ ଟିକେ ସାମାନ୍ୟ ଅଧିକ ରହିବ ବୋଲି ଅନୁମାନ କରାଯାଉଛି। ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ପୁରା ଉପକୂଳ ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବାର ବି ସମ୍ଭାବନା ରହୁଛି।
ତେବେ 36 ଘଣ୍ଟା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ ବୋଲି ଆକଳନ କରିଛନ୍ତି ପାଣିପାଗ ବିଜ୍ଞାନୀ। କହିଛନ୍ତି, ଓଡ଼ିଶା ଉପକୂଳ ବଙ୍ଗୋପସାଗରର ପାଖାପାଖି ଏକ ଗୁରୁଚାପ ବଳୟ ଆସୁଛି। ତେଣୁ ତା ପ୍ରଭାବରେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରିବ। ତେଣୁ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। କେବଳ ମଣିଷ ନୁହନ୍ତି, ପଶୁ ପକ୍ଷୀ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଜଙ୍ଗଲରେ ଥିବା ସମସ୍ତ ଜଳାଶୟ ଶୁଖି ଯାଇଥିବାରୁ ଜଙ୍ଗଲୀ ଜନ୍ତୁଙ୍କ ପାଇଁ ପାଣି ବ୍ୟବସ୍ଥା କରିବା ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଆମର ଚନ୍ଦକା ଡମ୍ପଡ଼ା ସାଙ୍କଚୁଆରୀ ଭିତରେ ଆମର 18ଟା ଅଛି ନ୍ୟାଚୁରାଲ୍ ୱାଟର ବଡ଼ି ଅଛି, ବଡ଼ ବଡ଼ ୱାଟର ବଡ଼ି ଲାଇକ୍ ଆପଣଙ୍କର ଡେରାସ, ଝୁମୁକା, କୁମାରଖୁଣ୍ଟି, କଙ୍କଡ଼ାଝର, ଏଇଭଳିଆ ବଡ଼ ବଡ଼ water body, natural water body ଅଛି 18ଟା। ଆଉ ଆର୍ଟିଫିସିଆଲ୍ ୱାଟର ବଡ଼ି ଆମେ ଯେଉଁ କରିଛୁ ଆମର ଭିତରେ ସେଥିରେ 20ଟା ଅଛି। ତେଣୁ ସେଥିରେ ପାଣିରେ ଆମର କିଛି ସେମିତି ପ୍ରୋବ୍ଲେମ୍ ନାହିଁ ସାଙ୍କଚୁଆରୀ ଭିତରେ। ଆଉ ଏଠି ବି ଆପଣଙ୍କର ଭରତପୁର ଭିତରେ ବି ଆପଣଙ୍କର କୋସରା, ଭୀମାଖାଲ ଏସବୁ ଜାଗାରେ ଆମର ପାଣି ରହୁଛି।
ଖରା ବଢ଼ିବା ପରେ ବିଭିନ୍ନ ପାନୀୟ ଦ୍ରବ୍ୟର ଚାହିଦା ବଢ଼ିବାରେ ଲାଗିଛି। ମୃଦୁ ଥଣ୍ଡା ପାନୀୟ ହେଉ କି ଆଖୁ ରସ କି ଦହି, ଲସି ଦୋକାନରେ ଭିଡ଼ ଲଗାଉଛନ୍ତି ଲୋକେ। କିନ୍ତୁ ଏସବୁ କେତେ ସ୍ୱାସ୍ଥ୍ୟକର ତାହା କାହାକୁ ଜଣାନାହିଁ। ତେବେ ବିଏମ୍ସି ପକ୍ଷରୁ ଏସବୁ ପାନୀୟ ବିକ୍ରି ହେଉଥିବା ଦୋକାନରେ ଚଢ଼ାଉ କରାଯିବ ବୋଲି କହିଛନ୍ତି ବିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀ।
ଅଂଶ ଶୁଖିଯାଇଥିବ, ଦେହରୁ ଲବଣ ଅଂଶ ଏବଂ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋଲାଇଟ୍ସ ତଥା ସୋଡିୟମ, ପଟାସିୟମ, ବିଭିନ୍ନ ମ୍ୟାଗ୍ନେସିୟମ ହେଲା, କ୍ୟାଲସିୟମ ହେଲା, ଏସବୁ ବି ବହୁତ ମାତ୍ରାରେ କମି ଯାଇଥାଏ। ସେଥିପାଇଁ ଆମେ ଉପଦେଶ ଦେଇଥାଉ, ଆପଣ ତାର ପ୍ରକୃତ ଜିନିଷ ହେଉଛି ଆପଣଙ୍କୁ ORS powder ପିଇବାକୁ ପଡ଼ିବ, ଯେଉଁଥିରେ ଯେତିକି ମାତ୍ରା ଆମ ଦେହରୁ ଇଲେକ୍ଟ୍ରୋଲାଇଟ୍ସ ଏବଂ ପାଣି ଶୁଖି ଯାଇଥାଏ କିମ୍ବା କମି ଯାଇଥାଏ, ORS ମାଧ୍ୟମରେ ହିଁ, ORS ପାଣି ପିଇବା ଦ୍ୱାରା ହିଁ ଆପଣ ସେତିକି ମାତ୍ରାରେ ପାଇପାରିବେ।
ସିଜନକୁ ନେଇକି କେମିତି ଆମର ଫୁଡ଼ର ସେଫ୍ଟି ଅଫିସରମାନଙ୍କର ଆକ୍ଟିଭିଟି ରହିବ, ମ୍ୟାଡ଼ାମ୍ ଇଣ୍ଡିଭିଜୁଆଲି ସବୁ ଫୁଡ଼୍ ସେଫ୍ଟି ଅଫିସରଙ୍କୁ ରିଭ୍ୟୁ ନେଲେ। ତାପରେ ମ୍ୟାଡ଼ାମ୍ କହିଛନ୍ତି ଯେ ଏଇ ସିଜନରେ ଯେହେତୁ ଖାଦ୍ୟ ଗୁଡ଼ାକ ଶୀଘ୍ର ନଷ୍ଟ ହେଇଯିବାର ଚାନ୍ସ ଅଛି, ତେଣୁ ସବୁ ମାନେ ଫୁଡ଼୍ ରିଲେଟେଡ଼୍ ସପ୍ସ ସେଗୁଡ଼ାକୁ ସବୁ ଇନ୍ସପେକ୍ସନ୍ ହେବ। ସେଇଥିରେ ଯାହା ବି ଷ୍ଟେଲ୍ ଫୁଡ଼୍ ପାଇବୁ ସେଗୁଡ଼ାକୁ ନଷ୍ଟ କରାଯିବ।
ତାତି ବଢ଼ିବା ସହ ଘର ଭିତର ବି ତାତି ଯାଉଛି। ବିଛଣାଠାରୁ ଆରମ୍ଭ କରି ସବୁଠି ତାତି ଉଠୁଛି, ଯାହାଫଳରେ ବଢ଼ି ଚାଲିଛି ଏସିର ଚାହିଦା। ଲୋକେ ତାତିରୁ ଟିକେ ଆଶ୍ୱସ୍ତି ପାଇଁ ବାଧ୍ୟ ହୋଇ ଘରେ ଏସି ଲଗାଉଛନ୍ତି। ତଥ୍ୟ ଅନୁସାରେ ପୂର୍ବ ତୁଳନାରେ ଏସି ବିକ୍ରି 30% ବୃଦ୍ଧି ପାଇଛି।
ଆପଣଙ୍କର ପୂର୍ବରୁ ଆମେ ଦେଖୁଥିଲୁ ଏସିର ଟିକେ ସେଲ୍ ଟିକେ କମ୍ ଥିଲା। ପର ଡେ ଆପଣଙ୍କର ହିସାବରେ ଯଦି ମନ୍ଥଲି ଆମେ ଦେଖିବା, ମନ୍ଥଲି ଆମେ ପାଖାପାଖି ପର ଡେ ହିସାବରେ 30-40 ପିସ୍ ଆମେ ବିକ୍ରି କରୁଥିଲୁ। ଏବେ ସାର୍ ଆପଣଙ୍କର ଟିକେ ଗରମ ପାଇଁ ଟିକେ ବଢ଼ିଛି ଆପଣଙ୍କ ସେଲ୍ଟା, ପର ଡେ 150-200 ପାଖାପାଖି ଆପଣଙ୍କ ସେଲ୍ ରହୁଛି।
ଗରମ କଟକରେ ଆଉ ଇଏ ତାତିରୁ ବଞ୍ଚିବା ପାଇଁ ଆମକୁ ନିହାତି ଏସିର ଦରକାର ହେଉଛି। ଆଉ ଏଇ ଗୁପ୍ତା ଡିଷ୍ଟ୍ରିବ୍ୟୁଟରରେ ବହୁତ ରିଜନେବୁଲ୍, କଟକରେ ସବୁଠି ରିଜନେବୁଲ୍ ରେଟ୍ରେ ଆମେ ଏଠୁ ପାଉଛୁ ସବୁ ଜିନିଷ। ଏସି ବି ଆମେ ଆସିଛୁ ନେବା ପାଇଁ।
କାଳବୈଶାଖୀ ବର୍ଷା ପରେ ତାତିରୁ ସାମୟିକ ଆଶ୍ୱସ୍ତି ମିଳିପାରେ, କିନ୍ତୁ ଏପ୍ରିଲ ମାସରୁ ଯେଉଁଭଳି ତାତି ଅନୁଭୂତ ହୋଇଛି, ମେ ମାସରେ କ'ଣ ହେବ ତାହା ଚିନ୍ତାର ବିଷୟ। କ୍ୟାମେରା ପର୍ସନ ଦୀନବନ୍ଧୁ ବାଣୀନନ୍ଦନ, ବିକାଶ ଓ ଅଭୟଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରା, ଭୁବନେଶ୍ୱରରୁ ଶ୍ରୀମା ସୌମ୍ୟଜିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।